ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବେ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ବିଷୟ, ଆସରେ ଧରିବା ଜହ୍ନ। ହେଲା, ଏଠି ଆମର 1 ନମ୍ବରରେ ଦେଇଛି, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ହେଲା, ଏରେ ଦେଲା ଆକାଶରେ, ବିରେ ଦେଲା ପୋଖରୀରେ, ଗଛ ଉପରେ, ଡିରେ ଦେଲା ନଦୀରେ। କେଉଁଥିରେ? ମାଙ୍କଡ଼ମାନେ ପୋଖରୀରେ, ବି ନମ୍ବର। ହେଲା, ବି ନମ୍ବର ହେଉଛି ଠିକ୍ ଆନ୍ସର୍। ପୋଖରୀରେ ମାଙ୍କଡ଼ମାନେ ଜହ୍ନକୁ ଦେଖିଲେ। ହେଲା, ତାପରେ ଆସିଲା 2 ନମ୍ବର। 2 ନମ୍ବର ଦେଲା କ'ଣ? ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? କାହିଁକି ଧରିପାରିଲେନି? ଏରେ ଦେଲା ପୋଖରୀ ପାଣି ହଲିବାରୁ ମାଙ୍କଡ଼ମାନେ ଜହ୍ନକୁ ଖୋଜି ପାରିଲେନି। ପୋଖରୀର ପାଣି ଜହ୍ନ ପରିବର୍ତ୍ତେ ଜହ୍ନର ପ୍ରତିବିମ୍ବ ଥିଲା। ସିରେ ଦେଲା କ'ଣ? ମାଙ୍କଡ଼ମାନଙ୍କୁ ଦେଖି ଜହ୍ନ ଡରି ପଳାଇଗଲା। ଡିରେ ଦେଲା କ'ଣ? ମାଙ୍କଡ଼ମାନଙ୍କୁ ଦେଖି ଜହ୍ନ ଲୁଚିଗଲା। କେଉଁଟା ହେବ? ବି ନମ୍ବର। ହେଲା, ପୋଖରୀ ପାଣିରେ ଜହ୍ନ ପରିବର୍ତ୍ତେ ଜହ୍ନର ପ୍ରତିବିମ୍ବ ଥିଲା। ହେଲା, ତାପରେ ଆସିଲା କ'ଣ? 3 ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ହେଲା, ଏରେ ଦେଲା ପିଲା ମାଙ୍କଡ଼, ବିରେ ଦେଲା ଜହ୍ନ, ସିରେ ଦେଲା ପୋଖରୀ, ଡିରେ ଦେଲା ବୁଢ଼ା ମାଙ୍କଡ଼। କେଉଁଟା ହେବ ଠିକ୍ ଆନ୍ସର୍? ଡି ନମ୍ବର, ବୁଢ଼ା ମାଙ୍କଡ଼। ହେଲା, ତାପରେ ଆସିଲା କେତେ? 4 ନମ୍ବର, ମାଙ୍କଡ଼ମାନେ ଧରାଧରି ହୋଇ ଲଟିକିଲା ବେଳେ କ'ଣ ହେଲା? ଏରେ ଦେଲା ଗଛର ଡାଳଟି ଭାଙ୍ଗିଗଲା, ବିରେ ଦେଲା ଗଛର ଡାଳଟି ଝୁଲିଗଲା, ସିରେ ଦେଲା ମାଙ୍କଡ଼ମାନେ ଦୋଳି ଖେଳିଲେ, ଡିରେ ଦେଲା ଗୋଟିଏ ମାଙ୍କଡ଼ ପଡ଼ିଗଲା। କେଉଁଟା ହେବ ଠିକ୍? ଗଛ ଡାଳଟି ଭାଙ୍ଗିଗଲା। ହେଲା, ଗଛ ଡାଳଟି ଭାଙ୍ଗିଗଲା। ତାପରେ 5 ନମ୍ବର ଆସିଲା। 5 ନମ୍ବର କ'ଣ ଦେଲା? ମାଙ୍କଡ଼ମାନେ ଚୁପଚାପ ହୋଇ କଥା ହେଉଥିଲେ କାହିଁକି? ହେଲା, ଉତ୍ତର ଦେଲା କ'ଣ ଅପସନାଲ୍? ଏରେ ଦେଲା କାଳେ ବୁଢ଼ା ମାଙ୍କଡ଼ଟି ଜହ୍ନକୁ କହିଦେବ, ବିରେ ଦେଲା କାଳେ ଜହ୍ନ ତାଙ୍କ କଥା ଶୁଣିଦେବ, ସିରେ ଦେଲା ଚୁପଚାପ କଥା ହେବା ପାଇଁ ତାଙ୍କୁ ଭଲ ଲାଗୁଥିଲା, ଡିରେ ଦେଲା କାଳେ ପୋଖରୀ ତାଙ୍କ କଥା ଶୁଣିଦେବ। କେଉଁଟା ହେବ ଠିକ୍ ଆନ୍ସର୍? କାଳେ ଜହ୍ନ ତାଙ୍କ କଥା ଶୁଣିଦେବ, ବି ନମ୍ବର। ତାପରେ ଦେଲା କ'ଣ? 6 ନମ୍ବର, ପାଣି ଭିତରେ ଜହ୍ନର ଛାଇ କାହିଁକି ଉଭେଇଗଲା? ହେଲା, ଏରେ ଦେଲା ମାଙ୍କଡ଼କୁ ଡରିକି ଜହ୍ନର ଛାଇ ପଳାଇଗଲା, ବିରେ ହେଲା ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ, ସିରେ ମାଙ୍କଡ଼ମାନଙ୍କ ମଧ୍ୟରେ କଳି ଲାଗିବାରୁ, ଡିରେ ଦେଲା ରାତି ହୋଇଥିବାରୁ। କେଉଁଟା ହେବ? ବି ନମ୍ବର, ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ। ହେଲା, କାହିଁକିନା ପାଣି ଚହଲି ଯିବାରୁ ଜହ୍ନର ପ୍ରତିବିମ୍ବ ଦେଖା ହେଇପାରିଲାନି। ହେଲା, ତାପରେ ଦେଲା 7 ନମ୍ବର। 7 ନମ୍ବର କ'ଣ ଦେଇ ଦେଖିଲେ? ଉଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ହେଲା, ଏରେ ଦେଲା ଶୀତରେ ଥରିବାକୁ ଲାଗିଲା, ବିରେ ଦେଲା ଲାଜରେ ପଳାଇଗଲା, ସିରେ ଦେଲା ନିଆଁ ପୋଇ ହେଉଥିଲା, ଡିରେ ଦେଲା ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କ'ଣ ହେଲା? 7 ନମ୍ବର ଡି, ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ହେଲା, 8 ନମ୍ବର ଦେଲା ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ? ବଡ଼ ପାଟିରେ କୋଳାହଳ କଲେ, ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ, ଗଛରେ ଚଢ଼ି ଏଡାଳ ସେଡାଳ ଡେଇଁଲେ, ଜହ୍ନକୁ ଧରିବା ପାଇଁ ଜାଲ ଯୋଗାଡ଼ କଲେ। କ'ଣ କଲେ? ବି ନମ୍ବର, ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ। ହେଲା, 9 ନମ୍ବର, ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଏରେ ଦେଲା ଆଶ୍ଚର୍ଯ୍ୟ, ବିରେ ଦୁଃଖିତ, ସିରେ ଦେଲା ଖୁସି, ଡିରେ କୌଣସି ନୁହେଁ। କ'ଣ ହେଲେ? ଏ ନମ୍ବର, ଆଶ୍ଚର୍ଯ୍ୟ ହୋଇଗଲେ। ହେଲା, 10 ନମ୍ବର, ଜହ୍ନକୁ ପୋଖରୀ ଭିତରୁ ଧରିବା ପାଇଁ କିଏ ପୋଖରୀକୁ କୁଦା ମାରିଲା? ଏରେ ଦେଲା ବୁଢ଼ା ମାଙ୍କଡ଼, ବିରେ ଦେଲା ମାଙ୍କଡ଼ ଦଳପତି, ସିରେ ଦେଲା ମାଙ୍କଡ଼ ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼, ଡିରେ ଦେଲା ଗଛରେ ଥିବା ସମସ୍ତ ମାଙ୍କଡ଼। କେଉଁଟା ହେବ? ସି ନମ୍ବର, ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼। ହେଲା, 11 ନମ୍ବର, କେଉଁଟି ଜହ୍ନର ଆଉ ଗୋଟିଏ ନାମ? ତାରା, ନିଶି, ଶୀତକର, ନିଶି। କେଉଁଟା ହେବ? ଡି। ହେଲା, ନିଶି। ଜହ୍ନର ଅନ୍ୟ ନାମ ହେଉଛି ନିଶି। ତାପରେ ହେଲା କ'ଣ? 12 ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା କହିଲ? ଏରେ ଦେଲା ଜହ୍ନ, ବିରେ ଦେଲା ବୁଢ଼ା ମାଙ୍କଡ଼, ସିରେ ଦେଲା କୁମ୍ଭୀର, ଡିରେ ଦେଲା ପାଣିରେ ପଡ଼ିଥିବା ମାଙ୍କଡ଼। କିଏ ଶୁଣିଲା? ବି, ବୁଢ଼ା ମାଙ୍କଡ଼। ହେଲା। 13 ନମ୍ବର, ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ଆକାଶ, ଗଛ, ଜହ୍ନ, ମାଙ୍କଡ଼। ମାଙ୍କଡ଼ମାନେ କ'ଣ ଦେଖିଲେ ପୋଖରୀରେ? ଜହ୍ନକୁ ଦେଖିଲେ। ହେଲା, ସି ନମ୍ବର। ତାପରେ ଆସିଲା କ'ଣ? 14 ନମ୍ବର, ମାଙ୍କଡ଼ମାନେ ଖୁସି ହେଲେ କାହିଁକି? ଆକାଶରେ ଜହ୍ନକୁ ଦେଖି, ଆକାଶର ଜହ୍ନକୁ ପୋଖରୀରେ ଦେଖି, ପୋଖରୀରେ ଖେଳୁଥିବା ମାଛକୁ ଦେଖି, ପୋଖରୀରେ କଇଁ ଫୁଲକୁ ଦେଖି। କ'ଣ ପାଇଁ ଖୁସି ହେଲେ ମାଙ୍କଡ଼ମାନେ? ଆକାଶରେ ଜହ୍ନକୁ ଦେଖି। ହେଲା, ଏ ନମ୍ବର। 15 ନମ୍ବର, ମାଙ୍କଡ଼ମାନେ ପୋଖରୀରେ କ'ଣ ଧରିପାରିଲେ ନାହିଁ? ଜହ୍ନ, ପଦ୍ମଫୁଲ, କଇଁ ଫୁଲ, ମାଛ। କାହାକୁ ଧରିପାରିଲେନି? ଜହ୍ନକୁ। ହେଲା। 16 ନମ୍ବର ହେଲା, ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ପୋଖରୀ କୂଳରେ, ପୋଖରୀ କୂଳରେ ଥିବା ଗଛରେ, ସିରେ ଦେଲା ଗଛ ମୂଳରେ, ପୋଖରୀ ଠାରୁ ଦୂରରେ ଥିବା ଗଛରେ। କେଉଁଠାରେ? ବି ନମ୍ବର, ପୋଖରୀ କୂଳରେ ଥିବା ଗଛରେ। ହେଲା। 17 ନମ୍ବର, ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଧରି ପକାଇଲେ, ଧରି ଛାଡ଼ିଦେଲେ, ଧରିବାକୁ ଉପାୟ ପାଞ୍ଚିଲେ, କୌଣସିଟି ନୁହେଁ। କେଉଁଟା ହେବ? ଧରିବାକୁ ଉପାୟ ପାଞ୍ଚିଲେ, ସି ନମ୍ବର। ହେଲା। ତାପରେ ଦେଲା, ଆରେ କୁଆଡ଼େ ଗଲା ଜହ୍ନ, ଏକଥା କିଏ କହିଲା? ଗଛରେ ଥିବା, ଏରେ ଦେଲା ଗଛରେ ଥିବା ମାଙ୍କଡ଼, ବିରେ ଥିଲା ପହଁରୁଥିବା ମାଙ୍କଡ଼, ସିରେ ଥିଲା ବୁଢ଼ା ମାଙ୍କଡ଼, ଡିରେ ଥିଲା ଶୋଇଥିବା ମାଙ୍କଡ଼। କିଏ? ବି ନମ୍ବର, ପହଁରୁଥିବା ମାଙ୍କଡ଼। ହେଲା, କାହିଁକିନା ଗଛ ଭାଙ୍ଗିଗଲା, ପାଣିରେ ପଡ଼ିଗଲା, ମାଙ୍କଡ଼ ପଡ଼ିବା, ପାଣି ଚହଲିଲା, ଚହଲିଲା ଫଳରେ କ'ଣ ହେଲା? ମାଙ୍କଡ଼ର ହେଉଛି ସରି ଜହ୍ନର ପ୍ରତିବିମ୍ବ ଉଭେଇଗଲା। ହେଲା, ସେଥିପାଇଁ ପହଁରୁଥିବା ମାଙ୍କଡ଼। ତାପରେ ହେଲା 19 ନମ୍ବର, ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଜହ୍ନକୁ ଧରିବା ପାଇଁ, ଜହ୍ନକୁ ପାଖରେ ଦେଖି, ପୋଖରୀ ଜଳରେ ଜହ୍ନର ଛାଇ ଦେଖି, ଜହ୍ନ ସାଥେ ଖେଳିବା ପାଇଁ। କ'ଣ ପାଇଁ ହେଲେ ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଜହ୍ନକୁ ପୋଖରୀରେ ଦେଖି, ବି ନମ୍ବର। ହେଲା। ସରି ପିଲାମାନେ, ଏଟା ସି ନମ୍ବର ହେବ, ପୋଖରୀ ଜଳରେ ଜହ୍ନର ଛାଇ ଦେଖି। ହେଲା। 20 ନମ୍ବର ଆସିଲା, ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ କାହିଁକି? ଜହ୍ନଟି ପୋଖରୀ ଭିତରେ ଲୁଚିଗଲା, ଜହ୍ନ ମାଙ୍କଡ଼କୁ ଦେଖି ଭୟ କରିଗଲା, ସିଏ ହେଲା ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା, ଅନ୍ୟ ମାଙ୍କଡ଼ ତାକୁ ସାହାଯ୍ୟ କଲେ ନାହିଁ। ମାଙ୍କଡ଼ଟି ଜହ୍ନ ଧରିପାରିଲା ନାହିଁ କାହିଁକି? କାହିଁକି ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା, ସେଥିପାଇଁ କ'ଣ ହେଲା? ଜହ୍ନକୁ ଧରିପାରିଲେ ନାହିଁ ମାଙ୍କଡ଼ମାନେ। ହେଲା, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ବିଷୟରେ। ରହିଲି, ନମସ୍କାର।